ପୃଥିବୀ ଇତିହାସରେ ମଣିଷର ସ୍ୱାଧୀନତା ପାଇଁ ସବୁଠାରୁ ବଡ଼ ସଂଘର୍ଷ ହେଇଛି। ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ମଣିଷ କେମିତି ସ୍ୱାଧୀନ ହେବ ସେଥିପାଇଁ ବହୁ ଜାଗାରେ ଆନ୍ଦୋଳନ ହେଇଛି। କରୋନା ହେଉଛି ସେଇଭଳି ଏକ ପରିସ୍ଥିତି ଯେତେବେଳେ ମଣିଷର ସ୍ୱାଧୀନତାକୁ ଛଡ଼େଇ ନିଆଗଲା ଏବଂ ଏଭଳି ଗୋଟିଏ ଦୁର୍ଯୋଗ କମ୍ ଆସେ ଯେତେବେଳେ ବହୁ ପରିଶ୍ରମ କରି ଆମେ ଯେଉଁ ସ୍ୱାଧୀନତାର ଫଳ ପାଇଥାଉ, କେହି ଜଣେ କେହି ଗୋଟିଏ ଅଜଣା ଭାଇରସ୍ ଆମଠାରୁ ସେଇ ସ୍ୱାଧୀନତାକୁ ଛଡ଼େଇ ନେବ। ପୃଥିବୀର ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ଅନେକ ନେତା ଏଇ କଥା କୁହନ୍ତି ଯେ ବ୍ୟକ୍ତିଗତ ସ୍ୱାଧୀନତାକୁ କରୋନା ସଂକୁଚିତ କରିଦେଲା। ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଏ ବର୍ଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ଯେତେବେଳେ ଆମ ସହରରେ, ଓଡ଼ିଶାର ରାଜଧାନୀରେ କରୋନା ମହାମାରୀର ପ୍ରକୋପ ଦେଖାଗଲା। ସେତେବେଳେ ଲକଡାଉନ୍, ସଟଡାଉନ୍ ଭଳି ନୂଆ ନୂଆ ଶବ୍ଦ ଆମ କାନରେ ବାଜିଲା ଆଉ ମଣିଷର ସ୍ୱାଧୀନତାକୁ, ନାଗରିକମାନଙ୍କର ସ୍ୱାଧୀନତାକୁ ସଂକୁଚିତ କରାଗଲା। ଆର ଏକ ପଜିଟିଭ୍ ଦିଗ ଅଛି, ମୁଁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବି। କିନ୍ତୁ ମୁଁ ଜାଣିଛି ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ସେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି। କେଉଁଠି ନା କେଉଁଠି ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଆପଣ ରିଗ୍ରେଟ୍ କରୁଛନ୍ତି କି ଏ ସ୍ୱାଧୀନତାକୁ ସଂକୁଚିତ କରି? ହୁଏତ ଆପଣଙ୍କ ପଛରେ ଅନେକ ଯୁକ୍ତି ଥାଇପାରେ, କିନ୍ତୁ ଆପଣ ଏ ସ୍ୱାଧୀନତାକୁ ସଂକୁଚିତ କରିବାରେ ସହାୟକ ହୋଇଛନ୍ତି କି?
ମନୋରଞ୍ଜନ ବାବୁ, ପ୍ରଥମେ ଆପଣଙ୍କୁ, କନକ ପରିବାରକୁ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ଆମକୁ ନିମନ୍ତ୍ରିତ କରିଛନ୍ତି। ଏଇଟା ଗୋଟେ ବ୍ୟକ୍ତିଗତ ସମ୍ମାନର ପ୍ରଶ୍ନ ନୁହେଁ। ଯେଉଁ ହଜାର ହଜାର ପୁଲିସ କର୍ମଚାରୀ ରାସ୍ତାରେ ଛିଡ଼ା ହେଇ ଖରା ବର୍ଷାରେ ଜନସାଧାରଣଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଦେଲେ, ଯେଉଁମାନଙ୍କୁ ଦଳ, ମତ, ବର୍ଗ, ଶ୍ରେଣୀ ଭୁଲି ସମସ୍ତେ ପସନ୍ଦ କରିଛନ୍ତି, ସମ୍ମାନ ଜଣାଇଛନ୍ତି, ଧନ୍ୟବାଦ ଦେଇଛନ୍ତି, ସେମାନଙ୍କ କାମର ସ୍ୱୀକୃତି ଆପଣ ଦେଇଛନ୍ତି। କାରଣ ଆମେ ଗୋଟେ ସମାଜରେ ରହୁଛେ ଯେଉଁଠି ଇତିହାସ ଲେଖା ହେଲା ବେଳେ ଲାଙ୍ଗୁଳା ନରସିଂହ ଦେବଙ୍କ ନାଁ ରୁହେ, କିନ୍ତୁ 1200 ବଢ଼େଇ, ବିଶୁ ମହାରଣା ଆଉ ଧରମାର ନାଁ ରହେ ନାହିଁ। ଆମର 9000 ପୁଲିସ କର୍ମଚାରୀଙ୍କ ଭିତରୁ 1600 ପୁଲିସ କର୍ମଚାରୀ ସଂକ୍ରମିତ ହେଲେ ଏବଂ ଅନେକ ପୁଲିସ କର୍ମଚାରୀ ନୀରବ ସଂକ୍ରମଣର ସମ୍ମୁଖୀନ ହେଲେ, 7 ଜଣ ଜୀବନ ଦେଲେ। ତେଣୁ କ'ଣ ଭାବିକିରି ଆମେ ଏସବୁ କାମ କଲୁ, ଉତ୍ସର୍ଗୀକୃତ ସେବା କଲୁ? ଶୀତତାପ ନିୟନ୍ତ୍ରିତ କୋଠରୀରୁ ନୁହେଁ, ରାସ୍ତାରେ ଛିଡ଼ା ହେଇ ଜନସାଧାରଣଙ୍କୁ ସେବା ଯୋଗାଇ ଦେଲୁ। ଆଉ ଯଦି ଆପଣ ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଖିବେ, ଯେଉଁଠି ବର୍ତ୍ତମାନ ଦିନକୁ 3600 ଲୋକ ମରୁଛନ୍ତି, ଭାବି ଦେଖନ୍ତୁ ଯଦି ଆମେ ଏ ପ୍ରକାର ବାଦ ବିବାଦରେ ପଡ଼ିଥାନ୍ତେ ଏବଂ ସଟ୍ଡାଉନ୍, ଲକଡାଉନ୍ ନ କରି ସବୁକୁ ଉନ୍ମୁକ୍ତ କରିଦେଇଥାନ୍ତେ, ଗୋଟେ ଜନବହୁଳ ରାଷ୍ଟ୍ରରେ ଯେଉଁ ପ୍ରକାର ଧନ ଜୀବନର ଯେଉଁ ପ୍ରକାର ବିପତ୍ତି ସୃଷ୍ଟି ହେଇଥାନ୍ତା, ସେଥିପାଇଁ ଆମେମାନେ ସମସ୍ତେ ଦାୟୀ ହେଇଥାନ୍ତେ। ସେ ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି, କିନ୍ତୁ ଅନ୍ୟମାନଙ୍କୁ ରୋଗରେ ସଂକ୍ରମିତ କରିବାର କୌଣସି ଅଧିକାର ନାହିଁ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଲକଡାଉନ୍ ଆଉ ସଟଡାଉନ୍କୁ ନେଇ ଦୁଇଟି ମତ ଅଛି ପୃଥିବୀରେ। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଭାରତବର୍ଷରେ ଅତି ନିଷ୍ଠୁର ଭାବରେ ଲକଡାଉନକୁ ପାଳନ କରାଯାଇଛି। ଆମେ ଅତି ନିଷ୍ଠୁର ଭାବରେ ବ୍ୟକ୍ତି ସ୍ୱାଧୀନତାକୁ ଛଡ଼େଇ ନେଉଛୁ। ଯେତେବେଳେ କ୍ୟାମେରା ସାମ୍ନାରେ ଆମେ ଦେଖୁ, ଯେତେବେଳେ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖୁ, ଗୋଟିଏ ପରେ ଗୋଟିଏ ଦୋକାନକୁ ସଟଡାଉନ୍ କରିଦିଆହେଉଛି, ବନ୍ଦ କରିଦିଆହେଉଛି। ମୁଁ ଜଣେ ସାମ୍ବାଦିକ ହିସାବରେ ମୁଁ ଗୋଟିଏ କଥା ଲକ୍ଷ୍ୟ କରେ ଯେ ସେଇ ଦିନର ଗୋଟିଏ ରୋଜଗାରକୁ, ପାରିଶ୍ରମିକକୁ ବନ୍ଦ କରିଦିଆହେଉଛି। ଆପଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଥିବା ଜଣେ ନାଗରିକ ହିସାବରେ, ପ୍ରଶାସନିକ ଅଧିକାରୀ ତ ଦ୍ୱିତୀୟରେ, ଆପଣ ଫିଲ୍ କରନ୍ତି କି ନାହିଁ ଏ ଲୋକର ଜୀବନର ଅଧିକାର ଅଛି, ଜୀବିକାର ମଧ୍ୟ ଅଧିକାର ଅଛି, ଆଉ ସରକାର ମଧ୍ୟ କମ୍ପେନସେଟ୍ କରିବା ଉଚିତ, ସେ ଦିନକର ରୋଜଗାର ସେ ପାଇବ କେମିତି? ଆପଣଙ୍କ ଭିତରେ ସେ ଫିଲିଂ କେବେ ଆସେ କି ଶ୍ରୀଯୁକ୍ତ ଚୌଧୁରୀ?
ମୋର ନମସ୍କାର ପ୍ରଥମେ ସବୁକୁ, ଏଠି ଯେତେ ଜଣେ ଆସିଛନ୍ତି, and basically specially Kanak News Television ଚ୍ୟାନେଲକୁ କି ମୋତେ ଏଠି ଆମନ୍ତ୍ରିତ କରାଯାଇଛି। ଯେମିତି ପୁଲିସ କମିଶନର ମତ ରଖିଲେ କି ଏଇଟା ଡିବେଟ୍ର, ଯଦି ଆମେ ଡିବେଟ୍ କରିଥାନ୍ତୁ ସେତେବେଳେ ତ ଆଜି କିଛି ଅଲଗା ପରିଦୃଶ୍ୟ ହେଇଥାନ୍ତା। ସେମ୍ ଲାଇନ୍ରେ ମୁଁ ବି କହିବି କି ସେତେବେଳେ ଆମର ଗୋଟେ ଉଦ୍ଦେଶ୍ୟ ଥିଲା କେମିତି ସ୍ପ୍ରେଡ୍କୁ କଣ୍ଟ୍ରୋଲ କରିବା। ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଦେଇଥିଲେ and it was approved by କମ୍ପିଟେଣ୍ଟ ଅଥରିଟିଜ୍ କି ଏ ବଢ଼ିଆ ଷ୍ଟେପ୍ସକୁ ଆମକୁ ଫିଲ୍ଡରେ ଇନସିଓର କରିବାର ଅଛି। ଯେମିତି ଆପଣ ନିଜେ କହିଲେ କି ଯେହେତୁ ଜୀବନ ଜୀବିକା ପାଇଁ ଡେଲି ୱେଜେସକୁ ଲୋକ ହରାଉଥିଲେ, ତାହାକୁ କମ୍ପନସେଟ୍ କରିବା ପାଇଁ ବି ସେମ୍ ଟାଇମ୍ରେ ପ୍ରଶାସନ ପଦକ୍ଷେପ ନେଇଥିଲେ। ଗଭର୍ଣ୍ଣମେଣ୍ଟ ସେତେବେଳେ ଗୁଡ଼ାଏ ଏ ବଢ଼ିଆ ପ୍ରୋଗ୍ରାମ ଦେଇଥିଲେ, ତାଙ୍କୁ 4 ମାସର ଆଡ଼ଭାନ୍ସ ରାଇସ୍, ତାଙ୍କୁ 4 ମାସର ଆଡ଼ଭାନ୍ସ ପେନସନ୍, ସୋ that जो ये କଡ଼ା ପଦକ୍ଷେପ ନେବା ହେଉଛି ତାଙ୍କର ଜୀବନକୁ ବଚାଇବା ପାଇଁ, ସ୍ପ୍ରେଡକୁ ରୋକିବା ପାଇଁ, ତାକୁ କେମିତି ଆମେ କମ୍ପନସେଟ୍ କରିପାରିବା ଆଉ ତାଙ୍କର ଭିତରେ ଯେଉଁ ଗୋଟେ ଡିଷ୍ଟ୍ରେସ୍ ଆସିବ ତାକୁ କେମିତି ଆମେ ବଚାଇ ପାରିବା। ସୋ ଆପଣ ଦେଖିବେ ସେତେବେଳେ ଏମିତି ନାହିଁ କି ଓନ୍ଲି ଆମେ ଦୁକାନ ବନ୍ଦ କରୁଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଣ୍ଡ ରାଜ୍ୟ ସରକାରଙ୍କ ତରଫରେ ଗୁଡ଼ାଏ ଏମିତି ଷ୍ଟେପ୍ସ ନିଆ ହେଇଥିଲା। କନଷ୍ଟ୍ରକ୍ସନ ୱାର୍କର ମାନଙ୍କୁ ଆଡ଼ଭାନ୍ସ ପଇସା, 4 ମାସର ପେନସନ୍, ଖାଇବା ପାଇଁ ଯେଉଁମାନେ ରାସ୍ତା ରାଜରେ ଥିଲେ, ଯେଉଁ ହାଉସଲେସ୍ ଥିଲେ ତାଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାହେଉଥିଲା। Not only government, public ତରଫରେ, NGO ତରଫରେ ବହୁତ ଲୋକ ଆମକୁ ସେତେବେଳେ ଗୁଡ଼ାଏ ଜିନିଷ ଡୋନେଟ୍ କରିଛନ୍ତି, ରନ୍ଧା ଖାଇବା, ଶୁଖିଲା ଖାଦ୍ୟ। ସୋ ଏ ବଢ଼ିଆ ନାହିଁ। ସୋ ଯେଉଁ ଆପଣ କହିଲେ କି yes, there was a problem, but ଏ ବଢ଼ିଆ ଅନପ୍ରେସିଡେଣ୍ଟେଡ୍ ପ୍ରୋବ୍ଲେମ୍ ଥିଲା, ଏଇଟା କେବେ କିଏ ଦେଖିନଥିଲେ। ତାକୁ କମ୍ପନସେଟ୍ କରିବା ପାଇଁ, ତାକୁ ବଚାଇବା ପାଇଁ ବି ଗୁଡ଼ାଏ ପଦକ୍ଷେପ ନିଆହେଇଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ବକ୍ତୃତା ଦିଅନ୍ତି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଗଣତନ୍ତ୍ରକୁ ନେଇ କହନ୍ତି। ମୁଁ ସମ୍ବାଦରେ ସିରିଜ୍ ଅଫ୍ ଆର୍ଟିକଲ୍ସ ଆପଣଙ୍କର ପଢ଼ିଛି ଗଣତନ୍ତ୍ରକୁ ନେଇ, ପୃଥିବୀରେ ଗଣତନ୍ତ୍ର କେମିତି ଚାଲିଛି। ଆପଣ ଇଏ ଯେତେବେଳେ ଲେଖା ଲେଖନ୍ତି ତା ପଛର ଦର୍ଶନ ଟିକେ ମୁଁ ବୁଝିପାରେ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ କଲା ଯେତେବେଳେ ଆପଣଙ୍କ ପୋଲିସ ଅଫିସରମାନେ ନିଷ୍ଠୁର ଭାବରେ ପଦାକୁ ପଳେଇ ଆସିଥିବା ଲୋକଙ୍କୁ ପିଟୁଥିବାର ଦୃଶ୍ୟ ଭିଡ଼ିଓ ସବୁ ଭାଇରାଲ ହେଲା। ତ ଆପଣ ଭାବୁନାହାନ୍ତି କି ବ୍ରିଟିଶ ରାଜଠାରୁ ଆମେ ଦୂରେଇ ଯାଇଛୁ? ପୋଲିସର ଚେହେରା ଏହା ନୁହେଁ ଯେ ସେ ଠେଙ୍ଗା ଧରିଥିବ, ବନ୍ଧୁକ ଧରିଥିବ ଆଉ ପୋଲିସକୁ ଦେଖି ଲୋକ ଡରୁଥିବେ। ଏ ପାଣ୍ଡେମିକ୍ ଆମକୁ ଏଇଆ ଦେଖେଇଲା କି ପୋଲିସର ଛବି ହେଉଛି ନିଷ୍ଠୁରତାର ଛବି, ପୋଲିସ ଅତ୍ୟାଚାରୀ ହେଇପାରେ, ଏଭଳି ଏକ ଛବି ଆସିଲା କି?
ଦେଖନ୍ତୁ, ଆପଣ ଗୋଟେ ତରଫରୁ କହୁଛନ୍ତି, ମୁଁ ସେ ଆପଣଙ୍କ ପ୍ରଶ୍ନକୁ ଆସିବି। ଗୋଟେ ସମୟ ଥିଲା ଯେତେବେଳେ ଯାହାକୁ ଖାଇବାକୁ ନ ମିଳୁଥିଲା ସେ ଆସି ଥାନାରେ ପହଞ୍ଚୁଥିଲା ଯେ ଥାନାରେ ଆମକୁ ଖାଇବାକୁ ମିଳିବ। ଆପଣ ଲକ୍ଷ୍ୟ କରିବେ ଏଇ ସମୟ ମଧ୍ୟରେ ଆମେ 3,20,000 ଫୁଡ଼୍ ପ୍ୟାକେଟ୍ ଦେଇଛୁ। ଯେତେବେଳେ ଆମ କର୍ମଚାରୀମାନେ ରାସ୍ତାରେ ଅଟକେଇଲେ, ମୁଁ ତାଙ୍କୁ ଏହା କହିଥିଲି ଯେ ରାଜ୍ୟ ସରକାରଙ୍କର ଏଭଳି କୌଣସି ବିଭାଗ ନାହିଁ ଯେଉଁଠି 9000 କର୍ମଚାରୀ ଅଛନ୍ତି, ଏଭଳି କୌଣସି ନିୟନ୍ତ୍ରଣ କକ୍ଷ ନାହିଁ ଯେଉଁଠି 120 ଜଣ କର୍ମଚାରୀ ଦିନରାତି କାମ କରୁଛନ୍ତି। ଆପଣମାନେ ଶୃଙ୍ଖଳିତ ବିଭାଗ। ମନେ ରଖିବାକୁ ହେବ, ସ୍ଥାନୀୟ ଜ୍ଞାନ ପୋଲିସ କର୍ମଚାରୀମାନଙ୍କର ଅଛି। ଯଦି ଆମେ ଅଟକଉଛେ, ଦେଖିବା ଯେ ପନିପରିବା ଲୋକ ପାଉଛନ୍ତି, ତେଜରାତି ଲୋକ ପାଉଛନ୍ତି, ଔଷଧ ଲୋକ ପାଉଛନ୍ତି। ରାତି 12ଟାରେ ବି ଯିଏ ଆମ ପାଖକୁ ଟ୍ୱିଟ୍ କରିଛି, ଆମେ ବନ୍ଦୋବସ୍ତ କରିଛୁ ଯେ ତା ପାଖକୁ କେମିତି ଇନ୍ସୁଲିନ୍ ପହଞ୍ଚି ପାରିବ। ଆମେ ଏଇଟା ଦେଖିଛେ ଯେ କୌଣସି ଲୋକକୁ ଏଠି ଆମେ ଭୋକିଲା ଛାଡ଼ିନେ। ସବୁ କନଷ୍ଟ୍ରକ୍ସନ୍ ସାଇଟ୍କୁ ଆମର PCR van ଯାଇ ସର୍ଭେ କରିକି ତାକୁ ରିଲିଫ୍ କ୍ୟାମ୍ପକୁ ନେଇଛନ୍ତି, ଠିକାଦାରମାନଙ୍କୁ କହି ଖାଇବାର ବନ୍ଦୋବସ୍ତ କରିଛନ୍ତି। ତାର ଫଳ କ'ଣ ହେଇଛି? ରାଜ୍ୟର ଆପଣ ଦେଖିବେ ଭାରତବର୍ଷରେ ଅନେକ ସହରରେ ଗଣ୍ଡଗୋଳ ହେଇଛି, ଲୋକ ପୋଲିସ ଉପରକୁ ପଥର ମାରିଛନ୍ତି। କିନ୍ତୁ ଏଠି ଗୋଟେ ପରିସ୍ଥିତି ହେଇଛି, ଯେତେବେଳେ ପୋଲିସ କର୍ମଚାରୀମାନେ ଯାଇଛନ୍ତି ତାଙ୍କ ଅଞ୍ଚଳକୁ, ଲୋକ ବନ୍ଦାପନା କରିଛନ୍ତି, ଫୁଲ ପକେଇଛନ୍ତି, କରତାଳି ଦେଇ ସ୍ୱାଗତ କରିଛନ୍ତି, ଯେଉଁମାନେ ହୁଳୁହୁଳି ବଜେଇ ମା ଭଉଣୀମାନେ ସ୍ୱାଗତ କରିଛନ୍ତି। ତେଣୁ ପୋଲିସ କର୍ମଚାରୀମାନେ କ'ଣ କରିଛନ୍ତି ନ କରିଛନ୍ତି ତାହା ଇତିହାସରେ ଲିପିବଦ୍ଧ ରହିବ। ବେଳେବେଳେ ଆମକୁ ଟିକେ କଡ଼ା ଆଭିମୁଖ୍ୟ ରଖିବାକୁ ପଡ଼େ। ଆମେ ପାଖାପାଖି 4,38,000 ଲୋକଙ୍କଠାରୁ ଜୋରିମାନା ଆଦାୟ କରିଛୁ। କିନ୍ତୁ ଏକଥା ମଧ୍ୟ ମୁଁ ଆଜି କହୁଛି, ଏ ବକ୍ତବ୍ୟ କେବେ ଆଗରୁ ମୁଁ ରଖିନଥିଲି। ମୁଁ ନିର୍ଦ୍ଦିଷ୍ଟ ଭାବେ କହିଥିଲି ଯେ ଲୋକର ଆର୍ଥିକ ସ୍ଥିତି ଦେଖି ତାକୁ ପଇସା ମାଗିବ, ଗରିବ ଲୋକଟିଏ ହେଲେ ତାକୁ 50 ଟଙ୍କାରୁ କେବେ ଅଧିକା ମାଗିବ ନାହିଁ। ଆମେ ଯଦି 4,38,000 ଲୋକଙ୍କଠାରୁ ଜୋରିମାନା ନେଇଛୁ, ସେଥିରୁ ଅଧିକାଂଶଙ୍କଠାରୁ 50 ଟଙ୍କା 100 ଟଙ୍କାରୁ ଅଧିକା ନେଇନୁ। ଆମେ କେବେ ଭାବୁନଥିଲୁ ସେ ବୁଲା ବିକାଳିଟିଏ ଯିଏ ତାର ଜୀବିକା ନିର୍ବାହ କରିବା ପାଇଁ ରାସ୍ତାକୁ ବାହାରି ଆସିଛି, ତାକୁ ଆମେ ଜୋରିମାନା 500 ଟଙ୍କା 1000 ଟଙ୍କା ଆଦାୟ କରିବୁ। ମୁଁ ଯେତିକି ମୋ କର୍ମଚାରୀମାନଙ୍କୁ ମାନବିକତା ଶିଖେଇଛି ଏବଂ ବାରମ୍ବାର କହିଛି, ତାର ପ୍ରତିଫଳନ ଆମେ ପାଇଛୁ ଏବଂ ଜନସାଧାରଣଙ୍କର ପ୍ରତିକ୍ରିୟାରେ ମଧ୍ୟ ଆମେ ତାକୁ ଦେଖିଛୁ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ବେଶ ଭଲରେ ଯାଇଛି, କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ, କେଉଁଠି ଗୋଟେ ଜାଗାରେ ବି ରାସ୍ତାରୋକ ହୋଇନାହିଁ, କେଉଁଠି ଗୋଟେ ଜାଗାରେ ବି ପଥର ମାଡ଼ ହୋଇନାହିଁ। ତେଣୁ ବହୁତ ଭଲରେ ଯାଇଛି। ଅମାନିଆଙ୍କୁ ବେଳେବେଳେ ତାଗିଦ କରିବା ବାଧ୍ୟ ଦରକାର ପଡ଼େ, କାରଣ ହଜାର ହଜାର ଲୋକ ଯେତେବେଳେ ନିୟମ ମାନନ୍ତି ଏବଂ ଦୁଇ ଚାରିଟିଆ ବଗୁଲିଆ ଟୋକା ଯେତେବେଳେ ନ ମାନନ୍ତି, ତାଙ୍କ ପାଇଁ ଟିକେ କଠୋର ହେବାକୁ ପଡ଼େ। ଏଥିପାଇଁ ନୁହେଁ ଯେ ଆମେ ତାଙ୍କର ଶତ୍ରୁ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବହୁ ସମୟରେ ଆମ ଭିତରେ ଗୋଟେ କନଫ୍ୟୁଜନ୍ ଏବେ ବି ରହିଛି ଯେ ହସ୍ପିଟାଲରେ ଯେତିକି ଲୋକ ମରୁଛନ୍ତି, ଯେତିକି ଲୋକଙ୍କୁ ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ସଂସ୍କାର କରାଯାଇଛି, ଏହା ଭିତରେ କୁହାଯାଏ ଯେ ସରକାରୀ ଡେଟାରେ, ସରକାରୀ ଇନଫର୍ମେସନରେ କେଉଁଠି ଟିକେ ଗଡ଼ବଡ଼ ଅଛି। ତ ଏ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଏ ଚର୍ଚ୍ଚା ମଧ୍ୟ ହେଉଛି, ସରକାର ପ୍ରକୃତ ମୃତ୍ୟୁକୁ ଲୁଚଉଛନ୍ତି। ସତରେ କ'ଣ ଆପଣ ଏ ସବୁ ଡେଥକୁ ଅଡ଼ିଟ୍ କରିପାରିଛନ୍ତି ଏବଂ ଯେତିକି ଖବର ଆମ ସାମ୍ନାରେ ଅଛି ସେତିକି ଲୋକ କରୋନାରେ ମରିଛନ୍ତି ନା ତାଠାରୁ ଅଧିକ ଲୋକ ମରିଛନ୍ତି?
ଆପଣ ଦେଖିବେ, ଆଜି ଡେଟ୍ରେ ଆମର ଗୋଟେ ବି କେସ୍ ପୁରୁଣା ଅଡ଼ିଟ୍ ପାଇଁ ବାକି ନାହିଁ। ସୋ ଯେତେ ବି କେସ୍ ଏଠି ଡେଥ୍ ହେଇଥିଲା, ସେ ସବୁଙ୍କର ଅଡ଼ିଟ୍ କମ୍ପ୍ଲିଟ୍ ସାରିଛି। ଇଏ ଯେଉଁ ଗୋଟେ ର୍ୟୁମର ଉଠିଲା, ତା ପଛରେ ଗୋଟେ ଦୁଇଟା ରିଜନ୍ ଅଛି। ଆପଣ ଦେଖିବେ, କରୋନା ପୂର୍ବରୁ ଯେତେ ବି ଡେଡ୍ ବଡି କ୍ରିମେସନ୍ ହେଉଥିଲା, ସେଇଟା ଭୁବନେଶ୍ୱରବାସୀ ବି ଆମର ପୁରୀ ଯାଉଥିଲେ ସ୍ୱର୍ଗଦ୍ୱାରରେ କ୍ରିମେସନ୍ କରିବା ପାଇଁ। କରୋନା ସମୟରେ जो ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଗୋଟେ ନିଷ୍ପତ୍ତି ନେଲେ କି ସେ ଜାଗାରେ ଆଉଟ୍ ଡିଷ୍ଟ୍ରିକ୍ଟର ଲୋକଙ୍କୁ କ୍ରିମେସନକୁ ବନ୍ଦ କରିଦିଆଗଲା। ସେକେଣ୍ଡ ଇସ୍ୟୁ ହେଲା, being a capital city and जो मैक्सिमम स्टेट रे जो अपन कोरोना care hospital, doctors, best doctor available ଥିଲେ, ସେ ଏଠି ଥିଲେ। ସୋ जो ଜିଲ୍ଲାରେ ବି ଯେତେ ବଡ଼େ କିଛି କ୍ରିଟିକାଲ କେସେସ୍ ହୁଏ, ସବୁ ଏଠି ରିଫର ହେଇକରି ଆସନ୍ତି। ତ ନର୍ମାଲି ଦୁଇଟା ଘଟଣା ହେଲା କି ବହୁତ କ୍ରିଟିକାଲ କେୟାର ଲୋକ ଅଲଗା ଜିଲ୍ଲାରେ ବି ଏଠି ଆସିଲେ, ପ୍ଲସ୍ ଏଠିର जो କ୍ରିମେସନ୍, ନର୍ମାଲ କ୍ରିମେସନ୍ ବି ବାହାରେ ଯାଉଥିଲା, ସେଟା ବି ବନ୍ଦ ହେଇଗଲା। ତା ଯୋଗୁଁ ଏଭରେଜ କ୍ରିମେସନ୍ जो ଥିଲା ଆମର ସତ୍ୟନଗରରେ ବଢ଼ିଗଲା, COVID and non-COVID and suspect also. And I would say କି not only state रा, हमार बंगाल रा भी केते केस एठी कोरोना पॉजिटिव केस आकरे आसिकरी एठी डेथ हेइछंती। एठी आंध्र प्रदेश रे वाइजैग रे भी रिफर हेकरी आसीछंती। तो लोगों को भितरे गोटे धारणा हैला कि सत्यनगर रे काहे कि एकाएक एते क्रिमेशन आरंभ हेगला। बट यदि अपन पूरा डाटा नेबे, पुरी स्वर्गद्वार रे क्रिमेशन बंद हैला, प्लस अलगा जिला रे भी लोक एठी आसिले, जोटा अनयूजुअल थिला। But it is assurance and सबु हमार पाखरे पूरा डॉक्यूमेंटेड अच्छी, ईच एंड एवरी केस रा पूरा separate case record and file अच्छी, डॉक्टर मानकर ऑब्जर्वेशंस अच्छी, anybody can come and check it.
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଲକଡାଉନ ସତ୍ତ୍ୱେ ଏତେ କରୋନା ହେଲା କାହିଁକି? ଆପଣ ତ କହିଲେ ଲକଡାଉନ ଦରକାର ଥିଲା, ଲକଡାଉନ ଆମେ କଲୁ, ସଟଡାଉନ କଲୁ, ଲୋକଙ୍କୁ ପଦାକୁ ବାହାର କରିଦେଲୁନି, କିନ୍ତୁ କରୋନା କାହିଁକି କମିଲାନି?
ଦେଖନ୍ତୁ, ଲକଡାଉନ ସଟଡାଉନ ବିଷୟରେ ଗୋଟେ ବିଭ୍ରାନ୍ତି ଅଛି। ଲକଡାଉନ ସଟଡାଉନର ଉଦ୍ଦେଶ୍ୟ ନଥିଲା ଯେ ରୋଗଟାକୁ ଆମେ ଅଟକେଇ ଦେବା। ଆମେ ସମସ୍ତେ ଜାଣିଥିଲେ ଯେ ଭୂତାଣୁ ବ୍ୟାପିବ, ସଂକ୍ରମଣ ହେବ, କିନ୍ତୁ ସଂକ୍ରମଣ ଏଇ ଗତିରେ ହଉ ଯାହାଦ୍ୱାରା ଆମର ଯେଉଁ ଡାକ୍ତରୀ ବ୍ୟବସ୍ଥାଟି ଅଛି ତାହା ଭୁଷୁଡ଼ି ନ ପଡ଼ୁ। ରାଜ୍ୟ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରିଥିଲେ। ଗୋଟେ ହେଲା ଘରୋଇ କ୍ଷେତ୍ରରେ ଉତ୍ସର୍ଗୀକୃତ ଭାବେ କୋଭିଡ଼ ହସ୍ପିଟାଲ କରିଥିଲେ ଏବଂ ଅନ୍ୟ କୌଣସି ରାଜ୍ୟ କରିବା ପୂର୍ବରୁ କରିଥିଲେ। ଦ୍ୱିତୀୟ କଥାଟି କରିଥିଲେ, ଧନୀରୁ ଗରିବ ସମସ୍ତଙ୍କ ପାଇଁ ମୁକ୍ତ ଡାକ୍ତରୀ ଚିକିତ୍ସା ବନ୍ଦୋବସ୍ତ କରିଥିଲେ। ଏଭଳି ବନ୍ଦୋବସ୍ତ ଭାରତର ମୁଁ ଜାଣିବାରେ ଅନ୍ୟ କୌଣସି ରାଜ୍ୟ କରିନାହାନ୍ତି। ତା ଫଳରେ ଆମେ ଦେଖିଲେ ଯେ ଏଭଳି କୌଣସି ସ୍ଥିତି ସୃଷ୍ଟି ହେଇନାହିଁ ଯେମିତି ଲାଟିନ୍ ଆମେରିକାରେ ହେଇଥିଲା ଯେ ବା ଇଟାଲୀରେ ହେଇଥିଲା ଯେ ଡାକ୍ତରମାନଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ମୁଁ ଏ ଲୋକଟିକୁ ବଞ୍ଚେଇବି ନା ସେ ଲୋକଟିକୁ ବଞ୍ଚେଇବି। ସେଇଟା ଗୋଟେ ଅତି କଷ୍ଟଦାୟକ ନିଷ୍ପତ୍ତି ଡାକ୍ତର ପାଇଁ। ଆମେ ଅତି କମ୍ରେ ରୋଗୀକୁ ଗୋଟେ ବେଡ଼୍ ଦେଇପାରୁଥିଲେ। କେବଳ ଗୋଟେ ସମୟ ମୋତେ ଆସିଥିଲା, ମୋ ମନରେ ଟିକେ ଡର ପଶିଥିଲା ସେପ୍ଟେମ୍ବର 10-15 ବେଳକୁ ଯେ ହୁଏତ ଯେଉଁ ଗତିରେ ବଢ଼ୁଛି ଏ ସଟ୍ଡାଉନ୍ ଲକଡାଉନ୍ ସତ୍ତ୍ୱେ ଆମେ ହୁଏତ ଏ ବ୍ୟବସ୍ଥାଟି ଭୁଷୁଡ଼ି ପଡ଼ିବ। କିନ୍ତୁ ତାପରେ ସୌଭାଗ୍ୟକ୍ରମେ ରୋଗ କମିବାକୁ ଆରମ୍ଭ କଲା ଏବଂ ଆମେ ଦେଖିଲେ ଯେ କୌଣସି ସମୟରେ ଏଠି ଡାକ୍ତରୀ ବ୍ୟବସ୍ଥା ଦ୍ୱୈତନଗରୀରେ ଭୁଷୁଡ଼ିଲା ନାହିଁ ଏବଂ ସେଇଟା ଆମ ପାଇଁ ଗୋଟେ ଭଲ ବିଷୟ। ଆପଣ ଆଉ ଦୁଇଟି ଜିନିଷ ଜାଣି ରଖିବେ ଯେଉଁ ପୁଲିସ କର୍ମଚାରୀଙ୍କ ବିଷୟରେ ମୁଁ କହିବି। ଯେତେବେଳେ ଆମେ ଦେଖିଲୁ ଯେ ରକ୍ତ ମିଳୁନି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ଆମେ 104ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଏବଂ ଆମେ ଯେତିକି ରକ୍ତ ଯୋଗେଇଛୁ ପୁଲିସ ବିଭାଗ ତରଫରୁ କୌଣସି ଅନୁଷ୍ଠାନ ରାଜ୍ୟର ଯୋଗେଇ ନାହାନ୍ତି। କୌଣସି ଗୋଟେ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ଆମେ କରିବାକୁ ଦେଇନୁ। ଏବଂ ଆଜି ଯଦି ଆପଣ ପ୍ଲାଜମାର ଡୋନେସନ୍ ଦେଖିବେ, ପୁଲିସ କର୍ମଚାରୀମାନେ ଆଗରେ, ଆମର କର୍ମଚାରୀମାନେ ସଂକ୍ରମିତ ହେବା ସତ୍ତ୍ୱେ, ଆମେ ଆମ କର୍ମଚାରୀମାନଙ୍କ ପରିବାର ବର୍ଗ ସଂକ୍ରମିତ ହେବା ସତ୍ତ୍ୱେ, କିଛି ଲୋକ ଜୀବନ ତ୍ୟାଗ କରିବା ସତ୍ତ୍ୱେ ଆମେ ଯେଉଁ ସେବା ଜନସାଧାରଣଙ୍କୁ ଯୋଗେଇଛୁ, ସେଥିପାଇଁ ମୁଁ ଆମ କର୍ମଚାରୀମାନଙ୍କର ଉଦ୍ୟମ, ତାଙ୍କର ସେବା, ତାଙ୍କ ନିଷ୍ଠାପର ସେବା, ସେଥିପାଇଁ ମୁଁ ନିଜକୁ ଅତି ଗର୍ବିତ ମନେ କରୁଛି ଯେ ମୁଁ ଏଇ ବିଭାଗର ଆଜି ଏଠି ପ୍ରତିନିଧିତ୍ୱ କରୁଛି। ଏବଂ ଯେମିତି ଏସେନ୍ସିଆଲ ୱାର୍କର୍ସମାନଙ୍କୁ Times News Makers of the ଇୟର୍ରେ ଡାକିଛନ୍ତି, ସେମିତି ଆପଣ ପୋଲିସ ବିଭାଗର ଜଣେ କର୍ମକର୍ତ୍ତାଙ୍କୁ ଡାକିଛନ୍ତି। କାରଣ ସାଧାରଣରେ ଗଣମାଧ୍ୟମ ଏବଂ ପୋଲିସ ଭିତରେ ସମ୍ପର୍କଟା ଦି ଯାର ସମ୍ପର୍କ ଭଳିଆ। ତେଣୁ ଆପଣ ଆମକୁ ଡାକିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଥିଲା କି ଯେ କରୋନା ରୋଗୀଙ୍କ ନାଁକୁ ଆମେ ପ୍ରକାଶ କରିବୁନି? ସେ ଲୋକଟି, ସେ ବ୍ୟକ୍ତି ଜଣକ ସୂର୍ଯ୍ୟନଗର, ପ୍ରଥମ ଥର ପାଇଁ ଆପଣ ତାଙ୍କ ନାଁ ପ୍ରକାଶ କଲେ, ତ ଆଉ କେବେ ତ କରୋନା ରୋଗୀଙ୍କ ନାଁ ସବୁ ପ୍ରକାଶ ପାଇଲାନି। ତ ଆପଣ ତାଙ୍କୁ ସାମାଜିକ ବାସନ୍ଦ କଲେ କି ନାହିଁ? ଯଦି ଆପଣ ନିଷ୍ପତ୍ତି ନେଇଥିଲେ କୌଣସି ବ୍ୟକ୍ତିଙ୍କ ନାଁ ପ୍ରକାଶ କରିବେନି, ତ ହଠାତ୍ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ କାହିଁକି ହେଲା ଯେ ଜଣ ବ୍ୟକ୍ତିଙ୍କ ନାଁ ସେ କରୋନାରେ ଆକ୍ରାନ୍ତ ବୋଲି ସର୍ବସାଧାରଣରେ ପ୍ରକାଶ କରିଦେବା?
ନାଇଁ, ଆପଣ ୟାକୁ ଯଦି ଅଲଗା ହିସାବରେ ଦେଖିବେ, ଯଦି ଯେଉଁମାନେ ବି ଆମର ଅର୍ଡ଼ର ପଢ଼ିଥିବେ ରିଗାର୍ଡ଼ିଂ କି କାହିଁକି ନା ପ୍ରକାଶ କରାଗଲା, ସୋ ଆପଣ ଦେଖିବେ ସେତେବେଳେ ଯେତେବେଳେ ବହୁତ ଲିମିଟେଡ୍ କେସେସ୍ ହେଉଥିଲେ, ସେତେବେଳେ କଣ୍ଟାକ୍ଟ ଟ୍ରେସିଂ ଯେଉଁ ଲେଭେଲରେ ଯାଉଥିଲା, ସେ ଲେଭେଲ ପରବର୍ତ୍ତୀ କ୍ରମେ ରହିଲା ନାହିଁ, because number ବଢ଼ିଗଲା। ସେତେବେଳେ ଆମେ ବହୁତ କଣ୍ଟାକ୍ଟ ଟ୍ରେସିଂ କଲୁ and we were not able to, not only us but along with our medical team, ଆମେ ଏଷ୍ଟାବ୍ଲିଶ କରିବା ପାଇଁ ସକ୍ଷମ ହେଲୁ ନାହିଁ କି ରିଜନ୍ କ'ଣ ଅଛି ଏ ଟ୍ରାନ୍ସମିଶନର, ଏ ସଂକ୍ରମଣର କାରଣ କ'ଣ ଅଛି। ଦେନ୍ ଯଦି ଆପଣ ପୁରା ଅର୍ଡ଼ର ପଢ଼ିବେ, ଆଉ ସେ ଅର୍ଡ଼ରରେ ମେନ୍ ଥିଲା କି in view of public safety, ଆମେ ଚାହୁଁନଥିଲୁ, ଯେହେତୁ ଏଟା ପ୍ରଥମେ ଆରମ୍ଭ ହେଇଥିଲା, it was second third case of the entire state, ସେତେବେଳେ ଇଏ ନିଷ୍ପତ୍ତି ନିଆଗଲା and it was decided by a core team, जो ଭିତରେ ବିଏମସି ର ପୁରା ଲୋକ ସବୁ ଇନଭଲ୍ଭ ଥିଲେ, କି ପବ୍ଲିକ ସେଫ୍ଟି को ମନେ ରଖିକରି ଏ ନାମଟା ଆମକୁ ପ୍ରକାଶ କରିବା ପଡ଼ିବ। ଆଣ୍ଡ ସବସିକ୍ୱେଣ୍ଟଲି ସେ ଉପରେ ଗୁଡ଼ାଏ ମତାମତ ବି ଆସିଲା, ବଟ୍ that time ଏ ଗୋଟେ ଡିସିଜନ୍ ଥିଲା ଯାହାକୁ ଆଜି ମୁଁ ଆଜି ତାହାର ସାଙ୍ଗରେ ବି ଷ୍ଟାଣ୍ଡ କରୁଛି and we have done it accordingly.
ତ ଷଡ଼ଙ୍ଗୀ, ଏ କାର୍ଯ୍ୟକ୍ରମ ଶେଷରେ ମୁଁ ଗୋଟିଏ ପ୍ରଶ୍ନ, ଯେଉଁ କାମ ଆମେ କରିଛୁ, ଏ ବର୍ଷର ନ୍ୟୁଜ୍ ମେକର କିଏ ତାର ତାଲିକା ଆମେ ପ୍ରସ୍ତୁତ କରିଛୁ। ଯଦି ମୁଁ ଆପଣଙ୍କୁ ଅନୁରୋଧ କରେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କ ଦୃଷ୍ଟିକୋଣରେ ଏ ବର୍ଷର ନ୍ୟୁଜ୍ ମେକର ମାନେ କିଏ, ଆପଣ ଗୋଟିଏ ଦୁଇଟି ନାଁ କହିବେ କି ଯେଉଁମାନଙ୍କୁ ଆପଣ ଭାବୁଛନ୍ତି ସେଇମାନେ ହେଉଛନ୍ତି ଏ ବର୍ଷର ପ୍ରକୃତ ଚରିତ୍ର, ସେମାନେ ନ୍ୟୁଜ୍ ମେକର ଆପଣଙ୍କ ଦୃଷ୍ଟିକୋଣରୁ?
ମୋ ମତରେ ଭାରତର ଯେଉଁ ସାଧାରଣ ଜନତା, ସେମାନଙ୍କର ଗୋଟେ ରେଜିଲିଏନ୍ସ ଅଛି। ମାନେ ଭୋକରେ ଥିଲେ, ଶୋଷରେ ଥିଲେ ମଧ୍ୟ ତାଙ୍କର ଗୋଟେ ବିଶ୍ୱାସ ଅଛି, ଆସ୍ଥା ଅଛି। ଏବଂ ସେମାନେ ଯେଉଁଭଳି ଭାବେ ଏ କଟକଣାକୁ ଗ୍ରହଣ କଲେ ଏବଂ ଯେଉଁଭଳି ଭାବେ ସରକାରଙ୍କ ସାଥିରେ ସହଯୋଗ କଲେ, ଯଦି ସରକାରଙ୍କ ସାଥିରେ ସହଯୋଗ ନ କରିଥାନ୍ତେ, ଦୁଇଟି ସଂସ୍ଥା, ଗୋଟେ ହେଲେ ସାଧାରଣ ଲୋକ, ଅନ୍ୟଟି ହେଲେ ଗଣମାଧ୍ୟମ, ଯଦି ସହଯୋଗ ନ କରିଥାନ୍ତେ ଏବଂ କେବଳ ଗୋଟେ ବିଯୁକ୍ତାତ୍ମକ ଚିତ୍ର ଦେଇ ସବୁଥିରେ ବିବାଦ ସୃଷ୍ଟି କରିଥାନ୍ତେ, ତାହେଲେ ଏ କଟକଣା କରିବା ସମ୍ଭବପର ହେଇନଥାନ୍ତା। ଆପଣ ଲକ୍ଷ୍ୟ କରନ୍ତୁ, କେତେ ଗୁଡ଼ିଏ ଭଲ ଜିନିଷ ଯେଉଁଗୁଡ଼ା ହେଇଛି ତାକୁ ବହୁତ ଭଲ ଭାବେ ଗଣମାଧ୍ୟମ ଦେଖେଇଛନ୍ତି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ ଯେ ତାଙ୍କ ରାଜ୍ୟରେ କୌଣସି ଲୋକ ରାସ୍ତାରେ ଚାଲିବ ନାହିଁ, କୌଣସି ଶ୍ରମିକ ଚାଲିକି ଯିବ ନାହିଁ, ଏବଂ ପୋଲିସ ବିଭାଗକୁ ଦାୟିତ୍ୱ ଦେଲେ। ଆମେ ପାଖାପାଖି 4000 ବସ୍ରେ ସେମାନଙ୍କୁ ନେଇକରି ତାଙ୍କ ରାଜ୍ୟରେ ଛାଡ଼ିଛୁ। ତେଣୁ ଯେଉଁ ପଜିଟିଭ୍ ନ୍ୟୁଜ୍ ଆପଣ ଦେଖେଇଛନ୍ତି, ତାକୁ ଯଦି ନ ଦେଖେଇଥାନ୍ତେ ଏବଂ ଆମକୁ ଯଦି ସହଯୋଗ ସମର୍ଥନ ନ ଦେଇଥାନ୍ତେ, ହୁଏତ ଆମକୁ ବାଡ଼େଇବାକୁ ପଡ଼ିଥାନ୍ତା, ଗୁଳି ଫୁଟେଇବାକୁ ପଡ଼ିଥାନ୍ତା, ଗୋଟେ ମାନେ କ'ଣ ଯେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେଇଥାନ୍ତା ତାକୁ କହିହେବନି। ତେଣୁ ମୁଁ ଏଇ ଦୁଇଟି, ଆମେ ତ ଆମ କାମ ଆମେ କରିବୁ, ଡାକ୍ତରମାନେ ବହୁତ ଉଦ୍ୟମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି ଯେଉଁମାନେ ଜନସ୍ୱାସ୍ଥ୍ୟ ସଂସ୍ଥାମାନଙ୍କରେ ଅଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ମୁଁ ପାଇଛି, ମାନେ ସାଧାରଣ ଲୋକଙ୍କର ଯେଉଁ ଆଟିଚ୍ୟୁଡ଼୍ ଦେଖିଛି, ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତର ଜନସାଧାରଣ ବହୁତ ଅଧିକା ରେଜିଲିଏନ୍ସ ଦେଖେଇଛନ୍ତି। ରେଜିଲିଏନ୍ସର ମୁଁ ଓଡ଼ିଆ ଶବ୍ଦ ପାଉନି ସାଙ୍ଗେ ସାଙ୍ଗେ କହିବା ପାଇଁ, କିନ୍ତୁ ଯେଉଁଭଳି ଭାବେ ସେମାନେ ନିଜକୁ ଛିଡ଼ା ହେଇଛନ୍ତି କଷ୍ଟରେ, ସେଇଟା ଯଦି ନ ହେଇଥାନ୍ତା, ମୁଁ ଭାବୁନି ରାଜ୍ୟ ସରକାର ଚାହିଁଥିଲେ ବା କେନ୍ଦ୍ର ସରକାର ଚାହିଁଥିଲେ ଏକୁ ନିୟନ୍ତ୍ରଣରେ କରି ହେଇଥାନ୍ତା।
ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଯେ ଏ ବର୍ଷର ନ୍ୟୁଜ୍ ମେକର ଆପଣଙ୍କ ଦୃଷ୍ଟିକୋଣରୁ କିଏ?
ଯଦି ଆମେ ପୁରା ସିଷ୍ଟମକୁ ଧ୍ୟାନରେ ଦେଖିବା, ସୋ ଆବସଲ୍ୟୁଟଲି ପବ୍ଲିକ ଆମକୁ ସପୋର୍ଟ କରିଛନ୍ତି, କିନ୍ତୁ ସେମାନଙ୍କୁ ଯଦି ଆମେ ନମ୍ବର ଫାର୍ଷ୍ଟ ଦେବା, ତାହେଲେ ବି ଆମେ ଦେଖିବା ହେଲ୍ଥ ଡିପାର୍ଟମେଣ୍ଟ କିମ୍ବା ଇଏ ଯେଉଁ ସପ୍ଲାଇ ଡିପାର୍ଟମେଣ୍ଟ ଅଛନ୍ତି, ଇନକ୍ଲୁଡ଼ିଂ ଅଲ୍ ସରପଞ୍ଚ, ଯେମିତି କଲେକ୍ଟର ଗଞ୍ଜାମ କହିଲେ, ଆପଣ ଅଙ୍ଗନବାଡ଼ି ୱାର୍କରକୁ ଦେଖନ୍ତୁ, ଆଶା ୱାର୍କରକୁ ଦେଖନ୍ତୁ, ଏମାନେ ବହୁତ ଲୋ ପେଡ୍ କାଟେଗୋରୀ ଅଛନ୍ତି as compare to many other officials. ଆପଣ ଦେଖିବେ ଟେଷ୍ଟିଂ ଟିମ୍ର ଯେଉଁମାନେ LT ମାନେ ଥିଲେ, ତାଙ୍କର ରିସ୍କକୁ ଆପଣ କିଏ ଚିନ୍ତା କରିପାରୁନାହାନ୍ତି କି ସେମାନେ ସବୁ ଜାଗାରେ ଗଲେ, ଟେଷ୍ଟିଂ କ୍ୟାମ୍ପକୁ ଗଲେ, ଟିଏମସିକୁ ଗଲେ, ହସ୍ପିଟାଲକୁ ଗଲେ। ଆପଣ ସଫାଇ କର୍ମଚାରୀକୁ ନିଅନ୍ତୁ, ସେ ସଫାଇ କର୍ମଚାରୀ ସବୁଠୁ ଲୋ ପେଡ୍ ଅଛି, but the contribution, the amount of courage ସେମାନେ ଶୋ କଲେ କି 4000 5000 ଟଙ୍କା ନେଇକରି ଲାଇଫ୍ ରିସ୍କ ଦେଲେ। ସୋ ଲୋ ପେଡ୍ କାଟେଗୋରୀରେ ଯଦି ଆମେ ଦେଖିବା ତ ଇଏ ଯେଉଁ ଅଛନ୍ତି ଆଶା ୱାର୍କର, ଆଙ୍ଗନବାଡ଼ି ୱାର୍କର, ସଫାଇ କର୍ମଚାରୀ, ଏଲଟିଜ୍, ନର୍ସେସ୍, ତାଙ୍କର ଯେଉଁ ସାହସ ଅଛି ସେ ସାହସ ସବୁଠୁ ଆଗରେ ମୁଁ ରଖିବି, because ଏତେ କମ୍ ଆମାଉଣ୍ଟରେ ପଇସା ନେଇକରି ବି ସେମାନେ ଲାଇଫକୁ ରିସ୍କ କଲେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ ଏବଂ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ। ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
ମୁଁ ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ପାଇଁ ଶ୍ରୀଯୁକ୍ତ ଚୌଧୁରୀଙ୍କୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ, ଶ୍ରୀଯୁକ୍ତ ସମୀରଞ୍ଜନ ପଟ୍ଟନାୟକ ଆସିବେ।